ଆମେ ଅଛୁ ଆଜି ଅଡ଼ଙ୍ଗର ସେଇ ନାଇଲ ସ୍ଥିତ ଯଶୋବନ୍ତ ଗୋସ୍ୱାମୀଙ୍କ ପୀଠରେ। ପଞ୍ଚସଖାଙ୍କ ମଉଡ଼ମଣି, ମଧ୍ୟମଣି ଯାହାକୁ କୁହନ୍ତି ଯଶୋବନ୍ତ ପୀଠ, ସେଇ ପୀଠ ଆଜି ଖାଁ ଖାଁ ଲାଗୁଛି। ଆସନ୍ତୁ, ଆମ ସହିତ ଏଇ ଯଶୋବନ୍ତଙ୍କ ଟ୍ରଷ୍ଟିର କର୍ମକର୍ତ୍ତା, ମ୍ୟାନେଜିଂ ଟ୍ରଷ୍ଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବରେ ନୀତିକାନ୍ତି କେମିତି କ'ଣ କରାଯାଇଛି, କ'ଣ ସବୁ ଚାଲିଛି।
କଥା କହିବି ଓଢ଼ଣ ଷଷ୍ଠୀ ପର୍ବ କଥା, ଯେଉଁଥିପାଇଁ ଆଜି ଏଠି ଭକ୍ତ ଏତେ ଏତେ ଆସନ୍ତି, ମେଳା କରନ୍ତି। ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଚାରିଜଣ ସଖା ଦେହତ୍ୟାଗ କଲା ପରେ ସମାଧି ନେଇଛନ୍ତି। ଏକମାତ୍ର ଏ ଯଶୋବନ୍ତ ଦାସ ଯିଏକି ଜୀବନ୍ତ ସମାଧି ନେଇଛନ୍ତି। ଜୀବନ୍ତ ସମାଧି ପରେ ଏଠି ବହୁତ ଅଡ଼ଙ୍ଗଡ଼ରେ ରାଜାଙ୍କର ପତ୍ନୀ ଯିଏ ଥିଲେ ତିଲୋତ୍ତମା ଦେବୀ, ତାଙ୍କର ବି ସେଇ ସାଙ୍ଗେ ସାଙ୍ଗେ ଦେହାନ୍ତ ହେଇଛି କଥା ଶୁଣିକିରି, ସିଏ ବି ସମାଧି ନେଇଛନ୍ତି ସେଦିନ। 3 ଦିନ ପରେ ସମାଧି ନେବାର ପୁରୀ ବଡ଼ଦାଣ୍ଡରେ ଆମର ଏ ଅଞ୍ଚଳର କିଛି ଶଗଡ଼ିଆ ଯାଇଥିଲେ ଜମିଦାରଙ୍କ ପାଖକୁ ତାଙ୍କ ଧାନ ଦେବାକୁ। ସେ ଧାନ ପଇଠ କରି ଜଗନ୍ନାଥ ଦର୍ଶନ କରି ଫେରିବା ସମୟରେ ଯଶୋବନ୍ତ ଦାସ ଠିଆ ହେଇଛନ୍ତି 22 ପାହାନ୍ତିରେ। କିନ୍ତୁ ସେତେବେଳେ ତ ଆଉ କୌଣସି ଯୋଗାଯୋଗର ସୁବିଧା ନଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହୁଏ, ଯେଉଁଟାକି କେବଳ ଖାଲି କର୍ମ ହେଉଛି। ସେ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲେ, ଅଧିବାସ ହୁଏ, ତାର ପୂର୍ଣ୍ଣାହୁତି ମଧ୍ୟ ହୁଏ। ଆଜିର ଦିନରେ ପୂର୍ଣ୍ଣାହୁତି ପରେ ଏ ମେଳା ଷ୍ଟାର୍ଟ ବି ହୁଏ। ଆମର ଆଉ ଗୋଟେ କଳା ପରିଷଦ ତରଫରୁ, ଯଶୋବନ୍ତ କଳା ପରିଷଦ ତରଫରୁ ଏଠି ବି ଭଜନ ସମାରୋହ ବି ହୁଏ ପ୍ରତ୍ୟେକ ବର୍ଷ। ପ୍ରାୟ ଖଞ୍ଜଣି ଭଜନ 40-50 ପଞ୍ଝା ଏଠି ବସିକିରି ରାତି ତମାମ ଖଞ୍ଜଣି ଭଜନ କରନ୍ତି। କିନ୍ତୁ ଏସବୁ ବିରଳ।
ଏ କୋଭିଡ କଟକଣା ଯୋଗୁଁ ଏସବୁ ଜିନିଷ ବନ୍ଦ
ଏସବୁ ବିରଳ। ସିଏ ହେଉଛନ୍ତି ଅଗମ୍ୟ ଭାବ ଜାଣେ ଯଶୋବନ୍ତ ପଞ୍ଚସଖା। ତାଙ୍କ ବିଷୟରେ କ'ଣ କହିବି? ଯଶସ୍ୱୀ ସର୍ବଲୋକେନ ଭାବ ଅଗମ୍ୟ ସତଥା ରମାବୀଜ ଶୋଭିତଂ ଯସ୍ୟ ଯଶୋବନ୍ତଂ ନମୋ ନମା। ଶ୍ରୀକୃଷ୍ଣଠୁ ଆହୁରି ଯାହାର ଉତ୍ତମ ଚେହେରା, ଯାହାର ସୌନ୍ଦର୍ଯ୍ୟ, ସେଇ ଯଶୋବନ୍ତଙ୍କର ଆଜି ହେଉଛି ଶ୍ରାଦ୍ଧ ଉତ୍ସବ।
ଆଜି ଆମ ଗହଣରେ ଅଛନ୍ତି ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ। ଆସନ୍ତୁ, ଏଇ ଓଢ଼ଣ ଷଷ୍ଠୀ ଅବସରରେ ତାଙ୍କଠୁ ବୁଝିବା, ଜାଣିବା, କିଛି ଜ୍ଞାନ ନେବା ପ୍ରଭୁଙ୍କ ବିଷୟରେ। ଯୋଉ ଯଶୋବନ୍ତଙ୍କ ସେ ଆଜି ପାଳନ କରାଯାଉଛି, ସେ ସମ୍ପର୍କରେ ସେ ଆଜି କ'ଣ କହୁଛନ୍ତି?
ଅଡ଼ଙ୍ଗ ମାଟି ଆଜି ପବିତ୍ର। ଅଢଙ୍ଗ, ଅର ଢଙ୍ଗ କିଛି ନାହିଁ। ଅନାଦି ବ୍ରହ୍ମ ପୁରୁଷ, ଅଲେଖ ନିରଞ୍ଜନ ନିରାକାର ପୁରୁଷଙ୍କର ପରମ ପୁତ୍ର ବ୍ରହ୍ମପୁତ୍ର ରୂପରେ ପଞ୍ଚସଖା ଆସିଥିଲେ। ସେ ଯୋଉ ଠାକୁର କହିଛନ୍ତି, ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ, ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣେ କରିବ। ଆଜି ଯଶୋବନ୍ତଙ୍କର ପୀଠରେ ଭଗବାନ ଜଗନ୍ନାଥ ନିଜେ ଆସିବେ। ଏ ପଞ୍ଚସଖା ମାନଙ୍କର ଗୋଟିଏ ଗୋଟେ ଦିନ ସମାଧି ଅଛି। ଆଜି ଯଶୋବନ୍ତଙ୍କର ଓଡ଼ଣ ଷଷ୍ଠୀରେ ଭଗବାନ ଜଗନ୍ନାଥ ଆସିବେ ରାତି 12ଟା ସମୟରେ ମଧ୍ୟାହ୍ନରେ, ଏବଂ ସେଠି ଯୋଉ ପ୍ରସାଦ ହେବ ମହାପ୍ରସାଦରେ ପରିଣତ ହେବ। ଗ୍ରାମରୁ ମାଳଚୂଳା ଆସିବ ଏବଂ ଗ୍ରାମରେ ମହନ୍ତ ତାଙ୍କର ସନ୍ଥ ସାଧୁମାନଙ୍କ ଗହଣରେ ଯୋଉ ମାଳଚୂଳା ଅଛି ତାଙ୍କ ମୁଣ୍ଡରେ ଚଳିବ। ଏବଂ ଏଇଠି ଯଶୋବନ୍ତ ସାତ ପୁରୁଷ ଧରି ତାଙ୍କର ପୂଜା ଅର୍ଚ୍ଚନା କରାହଉଛି କୋଉ କାଳରୁ, ଆଜକୁ 600 ବର୍ଷରୁ ପୂଜା। ତାଙ୍କର ଅନ୍ୟତମ ଗ୍ରନ୍ଥ ହଉଛି 84 ଆଜ୍ଞା, ଯାହାକୁ ସୁଦର୍ଶନ ଦାସ ଲେଖିଥିଲେ। ପାଇବୁ ଭେଟ ମାୟାକୁ ତୁଇ କାଟ, ଗୁରୁ ସେଗୁଣ ଦେଖ ସିଅନି। ଭଗବାନଙ୍କୁ କେହି ଡାଇରେକ୍ଟ ଦେଖିପାରୁନି, ଗୁରୁ ସେବା କରିକି ଭଗବାନଙ୍କୁ ଦେଖ। ତେଣୁ ଗୁରୁ କୃପା ହିଁ କେବଳ। ଯଶୋବନ୍ତ ଗୋସ୍ୱାମୀ ଆମର ଗୁରୁ, ତାଙ୍କ ପାଦ ତଳେ, ତାଙ୍କ ମଥା ତଳେ, ତାଙ୍କ ପାଦ ଚରଣ ତଳେ ଏ ମଥା ମସ୍ତକ କରି ଅର୍ଖିତ ଦାସ ମୁଖ୍ୟ ପ୍ରଣାମ କରୁଛି। ଯଶୋବନ୍ତ ଗୋସ୍ୱାମୀଙ୍କର ଜୟ ହଉ। ଆମ ପ୍ରତି କୃପା, ବିଶ୍ୱ ପ୍ରତି କୃପା। ଏ କରୋନା ଭଳି ମହାମାରୀ ସମୟରେ ଆପଣ କୃପା କରି ଏ ଦେଶକୁ ମୁକ୍ତି କରନ୍ତୁ। ପଞ୍ଚସଖାଙ୍କୁ ଜାଣିଲେ ଜଗନ୍ନାଥଙ୍କୁ ଜାଣିହେବ, ପଞ୍ଚସଖା ତତ୍ତ୍ୱକୁ ଜାଣିଲେ ସବୁ ତତ୍ତ୍ୱ ଜାଣିବ। ପଞ୍ଚସଖା ସବୁ ଆଉ ସର୍ବ ଲେଖିଛନ୍ତି। ତେଣୁ ଯଶୋବନ୍ତ ଦାସ ତା ଭିତରୁ ଅନ୍ୟତମ ଦ୍ୱିତୀୟ ସଖା, ତେଣୁ ମଧ୍ୟମଣି। ତାଙ୍କ ବିଷୟରେ କହିଲେ ତ ସରିବ ନାହିଁ। ଆଜି ଶ୍ରୀକ୍ଷେତ୍ର ହବ ସେଠି, କିନ୍ତୁ କୋଭିଡ ଯୋଗୁଁ କଟକଣା ରହିଛି। ତଥାପି ସେ ମହାପୁରୁଷଙ୍କ ଧର୍ମ ଦର୍ଶନ ବାଣୀରେ ଶୁଣନ୍ତୁ।
ତାଙ୍କ ସମ୍ପର୍କରେ ଜାଣିବା ପାଇଁ ବି ଏ ଅଧମ ସଦାବେଳେ ଅଛି। ତାଙ୍କର ବହୁ ପୋଥି ପାଣ୍ଡୁଲିପି ଗ୍ରନ୍ଥ ମୋ ପାଖରେ ଅଛି। ଯଦି କିଏ ସୁଯୋଗ ପାଇବେ, ତାଙ୍କୁ ମଧ୍ୟ ଦିଆଯିବେ। ଆଜି ତାଙ୍କର ଏ ଉତ୍ସବରେ ବାଇକ୍ ମାନେ ଆସି ମୋତେ ସାକ୍ଷାତ କରିଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ସାଧୁବାଦ ଦେଉଛି, ସମସ୍ତ media, print media, electric media ବାଲାଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ, ଆଉ ଯଶୋବନ୍ତଙ୍କୁ ପ୍ରଣାମ କରିଦେଉଛି। ଜୟ ଜଗନ୍ନାଥ, ଜୟ ଯଶୋବନ୍ତ।
ଆଜି ଆମର ବଡ଼ ଭାଗ୍ୟ, ଆମର ଏଇ J4 news ମାଧ୍ୟମରେ ଆପଣମାନଙ୍କୁ ସିଧାସଳଖ ଭାବେ ଆମେ ଧ୍ୟାନକୁଟ ପୀଠାଧୀଶ ବାବା ପ୍ରେମ ସାଗର ବାବା ଅରିକ୍ଷିତ ଦାସଙ୍କ ପାଖରୁ କିଛି ପଞ୍ଚସଖା ମଉଡ଼ମଣି ମଧ୍ୟମ ମଣି କହୁଥିବା ଯଶୋବନ୍ତ ମହାପୁରୁଷଙ୍କ ବିଷୟରେ କିଛି ଭଲ କଥା କିଛି କହି ଆମକୁ ଦିଗ୍ଦର୍ଶନ ଦେଲେ। ଲୋକ ସମାଜର କେମିତି ଏଇ ପଞ୍ଚନୀତି, ପଞ୍ଚ ସଖାଙ୍କର ପଞ୍ଚଭୂତ ବିଭିନ୍ନ ପ୍ରକାର ଧାର୍ମିକ ତଥ୍ୟ ରହିଛି, ସେ ସମ୍ପର୍କରେ ଅଧିକ ମଧ୍ୟ ଆହୁରି ଆଗକୁ ଜାଣିବା। ମୁଁ ଅଶେଷ ଅଶେଷ J4 news ତରଫରୁ ବାବାଙ୍କୁ ଧନ୍ୟବାଦ ଜଣାଉଛି।
ଯୋଉଠି ଯଶୋବନ୍ତଙ୍କର ସେଇ ପବିତ୍ର ଜମି ପାଲଟିଥିଲା ଧାନ ଗଛର ଧାନ ମାନେ କହୁଥିଲେ ରାମ ନାମ ଧରୁଥିଲେ। ତେଣୁ ସେଇ ମାଟି ହେଉଛି ଅଢ଼ଙ୍ଗ ମାଟି। ଆଉ ଯୋଉ ଅଢ଼ଙ୍ଗ ମାଟିର ଆଜି ପ୍ରତ୍ୟେକଟି ମାଟି ପବିତ୍ର ହୋଇଯାଇଛି, ଧରାଧାମ ପାଲଟି ଯାଇଛି ଶ୍ରୀକ୍ଷେତ୍ର। ଆଉ ତେଣୁକରି ସେଇ ଶ୍ରୀକ୍ଷେତ୍ର ମାଟି ଏ କୋଭିଡ କଟକଣା ପାଇଁ ଦର୍ଶନ ବିହୀନ, କିନ୍ତୁ ଭକ୍ତ ପାଇଁ ଭଗବାନ ଅଧୁରା ଭଳି ଲାଗୁଛି। ଆଜି ଆମମାନଙ୍କ ଭିତରେ ଦୁଃଖ, ଆଉ ଶୀଘ୍ରାତି ଶୀଘ୍ର ଏଇ ମହାମାରୀ କରୋନା ଦୂର ହେଇଯାଉ, ଯଶୋବନ୍ତଙ୍କର ପବିତ୍ର ତୀର୍ଥ ପାଲଟି ଯାଉ ଭକ୍ତମୟ। ତେଣୁ ସେଥିପାଇଁ ଆଜି ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ଗୋଟିଏ ପ୍ରାର୍ଥନା ଯଶୋବନ୍ତଙ୍କ ଶ୍ରୀଚରଣାରବିନ୍ଦ ତଳେ କରିବା। ଆଉ ଯୋଉ ଯଶୋବନ୍ତଙ୍କର ମହାପ୍ରୟାଣ ପରେ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ, ତେଣୁ ଏଠି ସମାଧି ଚାଲିଛି, ସେଠି ଶ୍ରୀକ୍ଷେତ୍ରର ଦର୍ଶନ ଚାଲିଛି। ତେଣୁ ସେଭଳି ଭାବରେ ମହାପୁରୁଷଙ୍କର ସେ ପବିତ୍ର ସ୍ଥଳରେ ଆଜି ତାଙ୍କୁ ଭିକ୍ଷା କରିବା, ଏ କରୋନା ମହାମାରୀ ଦୂର ହଉ, ବିଶ୍ୱ ନୀଳାମୟ ପାଲଟି ଯାଉ, ମହାପ୍ରଭୁଙ୍କର କରୁଣା ବାରିରେ ସୁସ୍ଥ ହୁଅନ୍ତୁ ସମସ୍ତ ପ୍ରାଣୀ ଜଗତ। ଜୟ ଜଗନ୍ନାଥ।
ନଗଡ଼ ମାଇଲସ୍ଥିତ ଯଶୋବନ୍ତ ଗୋସ୍ୱାମୀଙ୍କ ପୀଠରୁ ରଞ୍ଜିତ ଖଣ୍ଡୁଆଳଙ୍କ ସହ ବିଭୂତି ବେହେରାଙ୍କ ରିପୋର୍ଟ, J4 news.